ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କଞ୍ଚା କଦଳୀର ପତୁଆ କରିକି ଦେଖେଇବି। ମୁଁ ସେ 6ଟା କଞ୍ଚା କଦଳୀ ଏମିତି ପତଳା ପତଳା କାଟି ଦେଇଛି, ଅତି ପତଳା କାଟିନି କି ଅତି ମୋଟା କାଟିନି। ତାକୁ ହଳଦୀ ପାଣିରେ ପକେଇ ଦେଇଥିଲି, ତାପରେ ତାକୁ ଧୋଇକି ଆଣିଛି। ରସୁଣ କିଛି ନେଇଛି, କଞ୍ଚା ଲଙ୍କା 3ଟା ନେଇଛି, ପିଆଜ ଛୋଟ ଛୋଟ ପିଆଜ 5ଟା ନେଇଛି, ଧନିଆ ପତ୍ର ନେଇଛି, ଗୋଟା ଜିରା ହାଫ୍ ଚାମଚ ନେଇଛି, ସୋରିଷ 1.5 ଚାମଚ ନେଇଛି। ଆକୁ ଆଗେ ପ୍ରଥମେ ଟିକେ ୱାଶ୍ କରିଦେବା, ତାପରେ ବାଟିବା। ସୋରିଷ ଆଉ ଜିରା ଆଉ କଞ୍ଚା ଲଙ୍କା ମୁଁ ଧୋଇ ଦେଇଥିଲି ଲଙ୍କା ଆଗରୁ। ଆଉ ଗୋଟେ ପିଆଜ ଆଉ ରସୁଣ 2-3 ପାଖୁଡ଼ା ରସୁଣ ରଖିକି ସବୁ ବାଟିଦେବା। ମୁଁ ପାଣି ଦେବିନି, ଆଗେ ଟିକେ ଚଲେଇଦେବି, ଶୀଘ୍ର ହେବ, ତାପରେ ପାଣି ଦେଇକି ବାଟିବି। ଦର୍ଶକ ବନ୍ଧୁ, ମୁଁ ଗ୍ୟାସ୍ ପାଖରେ ଯାହା ଯାହା ପକେଇବି ଆପଣଙ୍କୁ କହିଦେବି। ମୁଁ କଞ୍ଚା ଲଙ୍କା 3ଟା ଦେଇଛି, ସେଥିପାଇଁ ଗୋଟେ ଛୋଟ ଶୁଖିଲା ଲଙ୍କା ଦେଇଛି। ତେଲରେ ଜିରା ଆଉ କଳା ଜିରା ମୁଁ ଅଳ୍ପ ଦେଇଛି। ମୁଁ ଆଗରୁ କଢ଼େଇ ବସେଇ ଦେଇଥିଲି ଗରମ ହେବ ବୋଲି। ତାପରେ ମୁଁ ସେ ପିଆଜ ଗୁଡ଼ା ଦେଇଦେଉଛି, କାଟି ଦେଇଛି ଛୋଟ ଛୋଟ। ଜଷ୍ଟ ଟିକେ ଖାଲି ପିଆଜଟାକୁ ଏପଟ ସେପଟ କରିଦେବା। ହଳଦୀ ଗୁଣ୍ଡ ଏଡ୍ କରିଦେବା ତେଲରେ ଦେଇକି କଦଳୀଟା ଏଡ୍ କରିଦେବା। ଟିକେ ଖାଲି ଏପଟ ସେପଟ କରିଦେବା କଦଳୀଟାକୁ। ମୁଁ ଖାଲି କଦଳୀ କରିଛି, ଆପଣ ଯଦି ଚାହିଁବେ ଆ ଦେହରେ ଆଳୁ ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଆଳୁ ଆଡ଼୍ କରିନାହିଁ, ଖାଲି କଦଳୀ ପକେଇଛି। ଏବେ ହେଇଗଲାଣି, ଆକୁ ଏବେ ବାଟଣ ଦେଇଦେବା। ତାପରେ ଅଳ୍ପ ସ୍ଲାଇଡ୍ ଗ୍ରାଇଣ୍ଡରଟା ଧୋଇକି ପାଣି ଦେଇଦେବା। ଏଇ ଅଳ୍ପ ପାଣିରେ ସେ ସିଝିଯିବ ପୁରା। ସିମ୍ ଜାଳରେ ବସେଇଦେବା, ସେ ସିଝିଯିବ ପୁରା। ଏବେ କଭର ପକେଇଦେବା, ପୁରା ଜାଳକୁ ସିମ୍ କରିଦେବା। କସ୍ତୁରୀ ମେଥି ଦେଇଦେବା। ମୁଁ ହେଇଗଲେ ଆପଣଙ୍କୁ ଦେଖାଉଛି। ରସୁଣ ରଖିଥିଲି, ସେଟା ଏଡ୍ କରିନଥିଲି, ଭୁଲି ଯାଇଥିଲି। ସେ କଭର କାଢ଼ିକି ଏଡ୍ କରିଦେବା।
A few moments later.
ଦେଖିବା ସିଝିଲାଣି ନା। ଦର୍ଶକ ସିଝିଗଲାଣି, ଦେଖନ୍ତୁ। ହେଇ ମାଡ଼ି ମୁଡ଼ି ଦେବା ଟିକେ। ମାଡ଼ି ମୁଡ଼ି ଦେଇକି ମୁଁ ଗୋଟେ ଟମାଟୋ ରସ ଦେଇଛି। ଧନିଆ ପତ୍ର ବି ଏଡ୍ କରିଦେବା ଏବେ। ତାକୁ ପଖାଳ ସାଙ୍ଗରେ ଖାଇବେ, ଭଲ ଲାଗିବ। କଭର ଦେଇଦେବା, 2 ମିନିଟ୍ ବସିଥାଉ।
Few inches later.
ହେଇଗଲାଣି, ଓହ୍ଲେଇଦେବା ଏବେ। ଦର୍ଶକ ବନ୍ଧୁ, ଏହା ଗରମ ଭାତରେ ଖାଇପାରିବେ, ପଖାଳରେ ବି ଖାଇପାରିବେ, ଆଉ ମୁଢ଼ିରେ ବି ଖାଇପାରିବେ। ଆଉ ଦେଖନ୍ତୁ କେତେ ସଫ୍ଟ ବି ଅଛି, ମାନେ ବହୁତ କମ୍ ତେଲରେ। ଦେଖନ୍ତୁ କେତେ କମ୍ ତେଲରେ, ଏଇ ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ବହୁତ ଭଲ ଲାଗେ। ଖାଇବେ, ଲାଇକ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।